କଲରାର ସେମ୍ ଟୁ ସେମ୍ ରେସିପି ଖାଇକି ଯଦି ବୋର୍ ହେଇଗଲେଣି, ଆଉ ଛୁଆମାନେ ତ କଲରା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ଏଇ ରେସିପିଟି ତିଆରି କରନ୍ତୁ। ଛୁଆଠୁ ବଡ଼ ସମସ୍ତେ ବହୁତ ହି ଖୁସିରେ ଖାଇବେ ଆଉ ଏ କଲରାଟି ବହୁତ ହି କମ୍ ପିତା ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ରେସିପିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ପାଇପାରିବେ। ଏଇଠି ମୁଁ ଅଳ୍ପ କିଛି କଲରା ନେଇଛି। ଆପଣ ଛୋଟ ବଡ଼ ଯେକୌଣସି ସାଇଜ୍ର କଲରା ନେଇପାରିବେ। ଏବେ ଏଇଠି ଗୋଟେ ଗ୍ରେଟର ନେଇ ନେଉଛି ଆଉ ଗ୍ରେଟରରେ ଏବେ କଲରାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଗ୍ରେଟ୍ କଲାବେଳେ ଟିକେ ବଡ଼ ସାଇଜ୍ ରଖିଲେ ମଧ୍ୟ ଚଳିବ, ଆଉ ପୁରା ପତଲା ଯଦି କରିକି ଆପଣ ଗ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ପୁରା ପତଲା ବାଲା ଗ୍ରେଟ୍ କରିକି ନେଲେ ମଧ୍ୟ ଚଳିବ। କିନ୍ତୁ କଲରାକୁ ଫାଷ୍ଟରୁ ହିଁ ଧୋଇ ନେଇଥିବେ, କାହିଁକିନା ଗ୍ରେଟ୍ କଲା ପରେ କଲରାକୁ ଆଉ ଆମେ ଧୋଇ ପାରିବାନି। ତ ଫାଷ୍ଟରୁ ଧୋଇକି ଭଲ ଭାବରେ ପୋଛିକି ମୁଁ ଏଠି ଗ୍ରେଟ୍ କରୁଛି। ଆପଣ ସେମ୍ ଟୁ ସେମ୍ ସେମିତି ହିଁ ଗ୍ରେଟ୍ କରିବା ପାଇଁ ଚେଷ୍ଟା କରିବେ। ଏବେ ସବୁ କଲରା ଗୁଡ଼ିକୁ ମୁଁ ଗ୍ରେଟ୍ କରିନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି କଲରାକୁ ହାଲକା ମିଡ଼ିୟମ୍ ସାଇଜ୍ରେ ରଖିକି ଗ୍ରେଟ୍ କରିନେଇଛି, ଯାହାଫଳରେ ଖାଇଲା ବେଳେ କଲରାର ଫ୍ଲେଭରଟା ଆପଣ ଜାଣିପାରିବେ। ଏବେ ଏଇଠି ଗୋଟେ ଗ୍ରେଟର ନେଇ ନେବେ ଆଉ ସେମ୍ ଗୋଟେ ବଡ଼ ସାଇଜ୍ର ଆଳୁ ମୁଁ ନେଉଛି, ତାକୁ ମଧ୍ୟ ଗ୍ରେଟ୍ କରିନେବା। ଆଳୁ କଲରାରେ ଆଡ଼୍ କରିବା ଦ୍ୱାରା କଲରାର ଯେଉଁ ପିତା ଅଂଶ ଅଛି, ହାଲକା କମ୍ ହେଇଯିବ ଆଉ ଆପଣଙ୍କୁ ବେଶୀ ପିତା ମଧ୍ୟ ଲାଗିବନି ଆଉ ଛୁଆମାନେ ଖୁସିରେ ଖାଇପାରିବେ। ଆଳୁ ଆଉ କଲରାର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ କରିପାରିବେ। ଯଦି ଅଧିକ ମାତ୍ରାରେ କଲରା ନେଉଛନ୍ତି, ସେଇ ଅନୁସାରେ ଆଳୁ ଗୋଟେ ଜାଗାରେ ଦୁଇଟା ମଧ୍ୟ ନେଇପାରିବେ। ଆଳୁକୁ ଏବେ ଭଲ ଭାବରେ ଗ୍ରେଟ୍ କରିକି ମୁଁ ନେଇ ନେଇଛି। ଏବେ ଏଥିରେ ଆମେ ପିଆଜ ଗୋଟେ ଆଡ଼୍ କରିବା। ଗୋଟେ ଛୋଟ ସାଇଜ୍ର ପିଆଜକୁ ବହୁତ ହି ପତଲା ପତଲା କାଟିକି ମୁଁ ନେଇଛି, ଯେଉଁଟା ଖାଇଲା ବେଳେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ୟାର ଟେଷ୍ଟଟା ମଧ୍ୟ ବହୁତ ହି ଭଲ ଆସିବ। ଜଷ୍ଟ ଫ୍ଲେଭର ପାଇଁ 2ରୁ 3 ପାଖୁଡ଼ା ରସୁଣ, ଯେଉଁଟାକି ମୁଁ ଛେଚିକି ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ମୁଁ ଏଠି ୟୁଜ୍ କରିନି। ଆପଣ ଯଦି ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତି, ତ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟରେ ଏଥିରେ 3ରୁ 4 ଚାମଚ ବେସନ ଆମେ ଆଡ଼୍ କରିବା। ଏଥିରେ ଟୋଟାଲି ବି ପାଣି ୟୁଜ୍ କରିବାନି, କାହିଁକିନା କଲର୍ର ଯାହା ବି ପାଣି ଅଛି, ସେଇଥିରେ ହିଁ ଏଇଟା ଭଲ ଭାବରେ ମିକ୍ସ କରିନେବା। ଟୋଟାଲି ପାଣି ଦରକାର ହେବନି। ଏଇ ରେସିପିଟା ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ତାପରେ ମୋତେ କମେଣ୍ଟରେ ଜଣାଇବେ ରେସିପି କିପରି ଲାଗିଲା। ଗ୍ୟାରେଣ୍ଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଛୁଆମାନଙ୍କୁ ତ ସ୍ପେଶାଲି ବହୁତ ପସନ୍ଦ ଆସିବ। ମିକ୍ସ କଲା ପରେ ମୁଁ ହାତରେ ଗୋଟେ ବରା ସାଇଜ୍ର ଏକୁ ବନେଇକି ଦେଖୁଛି। ଯଦି ଭଲ ଭାବରେ ବାଇଣ୍ଡିଂ ନେଇ ନେଉଛି, ତ ଆଉ ବେସନ ଆମକୁ ବିଲକୁଲ ଦରକାର ନାହିଁ। ଏପଟେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ବସାଇ ଦେଇଥିଲି, ସେଥିରେ ତେଲ ମୁଁ ୟୁଜ୍ କରିନି। ଏବେ ଏଥିରେ ଗୋଟେ ଗୋଟେ ବନେଇକି ରଖିଥିବା କଲରାର ବ୍ୟାଟରକୁ ଛୋଟ ଛୋଟ ବରା ଆକାରରେ କରିକି ଆଡ଼୍ କରିନେବା। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ ଆଉ ପୁରା ବଡ଼ ସାଇଜ୍ର ପିଠା ମଧ୍ୟ ବନେଇକି ନେଇପାରିବେ। ସବୁଗୁଡ଼ାକୁ ଗୋଟେ ଗୋଟେ କରିକି ଏମିତି ହିଁ ଆମେ ତାୱା ଉପରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିପାରିବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ଭାଜିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଲାଗୁଛି ଯେ କଲରାର ପଛପଟ ଆଡ଼ୁ ଟିକେ ପୋଡ଼ିବା ଷ୍ଟାର୍ଟ କରିନେଉଛି, ତ ଅଳ୍ପ ତେଲ ଦେଇଦେବେ। ମୁଁ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ୟୁଜ୍ କରିବି। ସୋରିଷ ତେଲରେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ଆଉ ଫ୍ଲେଭରଟା ମଧ୍ୟ ବହୁତ ହି ଟେଷ୍ଟି ବନିଥାଏ। ଏବେ ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ଭାଜିବା ଷ୍ଟାର୍ଟ କରିଦେଇଛି। ଉପରୁ ଘୋଡ଼େଇବା ବିଲକୁଲ ଦରକାର ନାହିଁ। 2ରୁ 3 ମିନିଟ୍ ଏକୁ ଏମିତି ହିଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖିବେ, ତାପରେ ମୁଁ ଦେଖେଇବି, ଆରପଟ ସାଇଡ଼୍ଟା ବଢ଼ିଆ ଭାବରେ ଭାଜି ହେଇଯାଇଥିବ। ଗୋଟେ ଟାଇମ୍ରେ ତାୱାରେ ଯେତେଟା ଧରିବ, ମୁଁ ସେତେଟା ହିଁ ବନେଇ ନେଉଛି। ଆଉ ଗୋଟେ ସାଇଡ଼୍ ମୋର ହାଲକା ହେବା ଷ୍ଟାର୍ଟ କରିଦେଲାଣି। ଏବେ ମୁଁ ଏକୁ ଓଲଟେଇ ଦେଉଛି। ଓଲଟେଇଲା ପରେ କଲର୍ଟା ଦେଖନ୍ତୁ, ପୁରା ପରଫେକ୍ଟ ବନିଯାଇଛି, ମାନେ କଲର୍ର ବରା ହାଲକା ବନିବା ଷ୍ଟାର୍ଟ କରିଦେଇଛି। ଆର ସାଇଡ଼୍ଟାକୁ ମଧ୍ୟ ସେମ୍ ଟୁ ସେମ୍ ଭଲ ଭାବରେ ଭାଜି ନେବା। ଟିକେ ଅଧିକା ସମୟ ପାଇଁ ଏକୁ ଭାଜିବେ, ଟିକେ କଡ଼କ କରିକି ଭାଜିବେ, ଯାହାଫଳରେ କି ଏଇଟା ବିଲକୁଲ ବି ପିତା ଲାଗିବନି। ଆପଣଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏକୁ ଆପଣ ଗରମ ଭାତରେ ମଧ୍ୟ ଖାଇପାରିବେ ଆଉ ପଖାଳ ଭାତ ସହିତ ବି ଖାଇପାରିବେ ଆଉ ଖାଲି ମଧ୍ୟ ଖାଇପାରିବେ। ଦୁଇ ପଟ ଯାକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏକୁ ମୁଁ ବାହାର କରିନେଉଛି। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।